ତେବେ ଆପଣମାନେ ଦେଖିଥିବେ ବିଭିନ୍ନ ରାଜ୍ୟରେ କେଉଁଠି 2500 ଟଙ୍କା ମିଳୁଛି ଭତ୍ତା, କେଉଁଠି 2000 ଟଙ୍କା, କେଉଁଠି 1500, କେଉଁଠି 1000 ଟଙ୍କା ବି ମିଳୁଛି। ଆପଣ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏ ଜାଗାରେ 1000 ଟଙ୍କା ଲେଖାଏଁ ମିଳେ, ଆନ୍ଧ୍ରରେ 2700 ଟଙ୍କା ମିଳେ। ତ ଏମିତି ବିଭିନ୍ନ ରାଜ୍ୟରେ ଯଦି ଆପଣ ଦେଖିବେ ଟଙ୍କା ମାସିକ ଭତ୍ତା ମିଳେ, ଯେମିତି ଗୋଟିଏ ଲୋକଟିଏ ତା ନିଜର ଖର୍ଚ୍ଚ ମାନେ ଦୈନିକ ଗୁଜୁରାଣ ମେଣ୍ଟନ କରିପାରିବ। କିନ୍ତୁ ଓଡ଼ିଶାରେ ଯେତିକି ଟଙ୍କା ଭତ୍ତା ମିଳୁଛି ତାହା ସମର୍ଥ କି? ରାଜ୍ୟ ସରକାର ଏଥର ଆଉ ଭତ୍ତା ବଢ଼ାଇବା ପାଇଁ କି ନିଷ୍ପତ୍ତି ନେଇନାହାନ୍ତି, ସିଧାସଳଖ ମନା କରିଦେଲେ ଯେ ଆମେ ଭତ୍ତା ବଢ଼େଇବୁନି। ଓଡ଼ିଶାବାସୀଙ୍କର ମତ କ'ଣ? ତେବେ ଆସନ୍ତୁ ଆଜି ପଚାରି ବୁଝିବା।
ଏ ତ ଦୁନିଆ ଡାଲି ଏତେ, ତେଲ ଏତେ, ମଣିଷ ଚଳିବେ କେମିତି? ଡାଲି ଏତେ ଚଳିଲେ ଯାହାର କୁଟୁମ୍ବ ଘର କେଉଁଠି 500 ଟଙ୍କା 400 ଟଙ୍କା ରୋଜଗାର କରିବେନି, ଚଳିବେ କେମିତି? କେମିତି ଚଳିବେ? କାହିଁ ଆମର ଏଠି କାହିଁ କିଛି ନାହିଁ। 500 ମୋତେ ହେଲାଣି ଆସିକି 71 72 ବର୍ଷ, ମୁଁ 500 ପାଉଛି। ଏଠି 2000 ନହେଲେ ହେବନି, ଅଣ୍ଟିବନି। କେମିତି ଆମର କେମିତି ଚଳିବ? ଆମର ତ ସ୍ୱାମୀ ନାହିଁ, ଆମ ପିଲା ତ ବେପାର କଲେ 500 ଟଙ୍କା ଆଣିବେ, ତାଙ୍କ ଛୁଆ ପିଲା ତାଙ୍କ ପାଠକୁ ତ ତାଙ୍କୁ ନଅଟ, ଆମେ କ'ଣ ଚଳିବୁ ସେଥିରେ?
ଭତ୍ତା ଆମର 500 ଟଙ୍କା, ଇଏ ଚା ଖିଆ ପାନ ଖିଆ ଖର୍ଚ୍ଚକୁ ନଅଟ। କ'ଣ ଭତ୍ତା ସରକାର ଦେଉଛନ୍ତି? ଆଉ ଏଇ ଭତ୍ତାରେ ଆଉ ବଢ଼େଇବେନି କହୁଛନ୍ତି। ଆମେ କ'ଣ କରିବୁ? ଯେ ନ ବଢ଼େଇବେ ସରକାର, ଆମେ ସେଥିରେ ଚଳିବୁ? କେଉଁ କଷ୍ଟରେ ଚଳୁଛୁ ଆମେ ଭଗବାନ ଜାଣିଥିବେ। ହଁ, ସରକାର ଆମକୁ କ'ଣ ଏମିତି ଅଜାଡ଼ି ପକାଉଛନ୍ତି କି? ଦରମା ବଢ଼େଇ ଦେଲେ ସବୁ ଆଉ କିଛି ବଢ଼େଇ ଦେଉଛନ୍ତି। ଏ ଗରିବୀ ଗୁରୁବା ଯେଉଁ ବୁଢ଼ା ଲୋକ ହେଲେ ବୟସ ଗଲା, ଭତ୍ତା ପାଇଁ ଯେଉଁ ଅଳି କରିଛନ୍ତି ସରକାରଙ୍କ ପାଇଁ ଦେଉଛନ୍ତି, 500 ଟଙ୍କାରେ କ'ଣ ଚଳିହେବ? ଆଁ, ସରକାର ପା ନିଜେ ପଦାକୁ ଗଲାବେଳକୁ ଲାଖ ଲାଖ ଟଙ୍କା ଖର୍ଚ୍ଚ କରୁଛନ୍ତି, ଆଉ ଆମକୁ 500 ଟଙ୍କା ଦେଇକି କହୁଛନ୍ତି ଆଉ ବଢ଼ିବନି। ତାଙ୍କ ବିଚାର ଯାହା କରିବେ।
ଦଉଛନ୍ତି ଆଉ 500 ଟଙ୍କାଟା ଆମେ ରୋଜଗାର କରି ଥୋଇଛୁ ସରକାର ପାଖରେ। ସରକାର କେତେ ବାବଦରେ ସାହାଯ୍ୟ କରିବ? ଇଆଡ଼େ 500 ଆମକୁ ଦେଉଛି, ଡାଲି କିଲୋ ହେଲାଣି 200 ଟଙ୍କା, ସେ ଦେବାର ମୂଲ୍ୟ କ'ଣ ଅଛି? ହଁ, ଆଉ କ'ଣଟା ମୋର କିଛି କହିବାର ନାହିଁ। ସରକାରକୁ ନିନ୍ଦା କରିବା ଦରକାର ନାହିଁ, ସେ ଯେତିକି ଦେଉଛନ୍ତି ଆମେ ଖୁସି। ହଁ।
ଆପଣ କ'ଣ କୁହନ୍ତୁ, କାହିଁ ଭତ୍ତା ମିଳିନି?
ଭତ୍ତା ଆମର ପରା ହେଇନି ବୟସ।
କେତେ ବୟସ?
ବୟସ 60 ହେଲେ ଦେବେ। ଆଉ ଅଇକା ମୁଁ ସେମିତି କହିପାରୁନି, ତଥାପି 55 ଟପିବନି।
ଆପଣଙ୍କ ଏବେ କେତେ?
କେଉଁ ମାସରେ 4 ମାସରେ 3 ମାସରେ ଆଣୁଛୁ, ଆଉ କେଉଁ ସବୁବେଳେ ଦେଇଦେବୁ?
ଆମର ଟିପ ଉଠୁନାହିଁ। ଆମେ ଏତେ ଉପରୁ ବ୍ୟାଙ୍କକୁ ଗଲାବେଳକୁ ଆମ ସାଙ୍ଗେ ଗୋଟେ ଲୋକ ଦରକାର। 7 ମାସର ପଇସା 4 ମାସର ପାଇଛୁ, ଆଉ 3 ମାସର ଗଲା, ଫେର ଏ ମାସର ଗଲା। ଆମେ ଯେଉଁ ଲୋକକୁ ନେଇକିରି ଯାଉଛୁ ତା ପାଇଁ 100 ଟଙ୍କା ଲେଖା ଦେବୁ ଆମ ସାଙ୍ଗରେ। ତମେ ତ ପଇସା ରଖିଲ, ଆମକୁ 100 ଟଙ୍କା ଲେଖା ଆମେ କେଉଁଠୁ ଦେବୁ? ନ ଦେଉଥିଲ ତ ନାହିଁ, ଆଶା ଦେଇକିରି ଆମକୁ କାହିଁ ଏତେ କଲବଲ କରୁଛ?
500 ଟଙ୍କାରେ ଚଳି ହେଉଛି କି ମାସେ?
ନାଇଁ, 500 ଟଙ୍କାରେ କେଉଁଠି ଚଳି ହେବ? ଆମେ ତ ଦିନକୁ 10 ଟଙ୍କାର ଚା ଖାଇଦେବୁ, ପାନ ଗୁଆ ଗୁଣ୍ଡି 10 ଟଙ୍କାର ଖାଇଦେବୁ। ସେଥିରେ ଔଷଧ ପାଇଁ ମାସକୁ 300 ଟଙ୍କା ଆମର ଔଷଧ। ଔଷଧ ନ ଖାଇଲେ ଆମେ ଉଠିପାରିବୁନୁ ନା ଚଳିପାରିବୁନୁ, ଏଉଠି ଏତକ ଆସିପାରିବୁନୁ। 300 ଟଙ୍କାର ଔଷଧ, ଆଉ 200 ଟଙ୍କାରେ ଆମେ କ'ଣ କରିବୁ? ଆଜିକାଲି ଯେମିତିଆ ପୁଅ ବୋହୂ ଜାଣିଥିବ, ଆମେ ଆଉ କ'ଣ କରିବୁ? ନ ଦେଇଥିବ ତ ନାଇଁ, ଦେଇକିରି ଗୋଟେ ଆଶା ଦେଇକିରି ଆମକୁ କାହିଁକି କନ୍ଦଉଛ? ଆମେ ପଇସା ପାଇପାରୁନୁ ଗୋଟେ ପାନ ଖାଇବାକୁ, ଟିକେ ଚା ପାଇବାକୁ। 2000 ସେ 500 ଟଙ୍କା ସେ ଦଅନ୍ତୁ, 2000 କଲେ ତାଙ୍କର ଆହୁରି ଭଲ ନା, ଆମେ ଆରାମରେ ଚଳନ୍ତୁ, ଆମେ କେଉଁଠୁ ମାଡ଼ ଗାଳି ଖାଇପାରନ୍ତୁନୁ ନା ସଦା ଖାଇପାରନ୍ତୁ। ଆମ ସରକାର ଦେଉଛି, ଆମେ ଚଳନ୍ତୁ। ପାଇଖାନାଟା ସେମିତି କରିଦେ, ପାଇଖାନା କର, ହାତରୁ ପଇସା ଦେଇ ପାଇଖାନା କରିଛି ଯେ ଏପର୍ଯ୍ୟନ୍ତ ଦେଖା ନାହିଁ।
ଗଲାବେଳକୁ 200, ଆଉ ଔଷଧ ଅଣ୍ଟୁ ନାହିଁ, ଆଉ କେମିତି ମୁଁ ଚଳିବି, କ'ଣ କରିବି? ମୋତେ ପିଲା ଛୁଆ ତ ମୋତେ ଦେଉନାହାନ୍ତି, ଆଉ 500 ଟଙ୍କାରେ କେଉଁଠି ଅଣ୍ଟିବ? ଆଉ ଔଷଧ କିଣିବି କେତେ, ଖାଇବି କେତେ, କ'ଣ କରିବି କେତେ? 2000 ଟଙ୍କା ନହେଲେ ଆମେ ଚଳିବୁନି, ସତ କଥା।
ମାଉସୀ କଥା ଛିଡ଼େଇ ଦେଲେ, ଆମେ ଆଉ କ'ଣ ଲମ୍ବେଇବା।
500 ଟଙ୍କା ଭତ୍ତାରେ କ'ଣ ଚଳି ହେଉଛି ନା ଚଳି ହେବ ଆଧିରେ? ଗୋଟେ ଭତ୍ତା କିଛି ବଢ଼େଇଲେ 1000 ଟଙ୍କା କଲେ ଆମକୁ ଟିକେ ଇଏ ହୁଅନ୍ତା। ହେଉଛି ବିଭିନ୍ନ ରାଜ୍ୟରେ 2000, 2500, 3000 ଦିଆହେଉଛି, ଆମର ଏଇଠି କିନ୍ତୁ 500 ଟଙ୍କାରୁ ଅଧିକା ଦେଉନାହାନ୍ତି। ଏ ଭତ୍ତା କିଛି କୁଆଡ଼ୁ ପାଉନାହିଁ। ମନ୍ତ୍ରୀ କ'ଣ ମନା କରିଦେଇଛନ୍ତି ବୋଲି ଆମେ ଶୁଣୁଛୁ। ଆଉ ସରକାର ଟିକେ ଆ ଉପରେ ପଦକ୍ଷେପ ନେଲେ ଆମକୁ ଟିକେ ଭଲ ହେବ, ଉପକୃତ ହେବୁ। ଆଉ
ଆପଣଙ୍କୁ ଭତ୍ତା ମିଳେ?
ହଁ, 1000 ଟଙ୍କା, 1000 1200 ଟଙ୍କା ହେଲେ ଚଳିବ। ରାଜ୍ୟ ସରକାର କ'ଣ କରିବ କ'ଣ ନାହିଁ।
ନାଇଁ, 500 ଟଙ୍କା ତ ଚଳି ହେବନି, କିନ୍ତୁ ଯେଉଁମାନେ କି 500 ଟଙ୍କା ଆଣୁଛନ୍ତି, କିନ୍ତୁ ସେମାନଙ୍କୁ ଚଳିବା ପାଇଁ ବଡ଼ କଷ୍ଟ ହେଉଛି। ତାପରେ ଆଜିକା ଯେଉଁ ମାନେ ପନିପରିବା ରେଟ୍, ବଜାର ଦରଦାମ, ଆଉ କିନ୍ତୁ ସେ ପକ୍ଷରେ ଅସମ୍ଭବ ହେଇଯାଉଛି, 500 ଟଙ୍କା ଚଳିବା ପାଇଁ ଅସମ୍ଭବ ହେଇଯାଉଛି। ତେଣୁକରି ଆମେ ଆଶା କରୁଛୁ ଆଗାମୀ ପର୍ଯ୍ୟାୟରେ କିଛି ଯଦି ଗଭର୍ଣ୍ଣମେଣ୍ଟ ସରକାରର ଅନୁଦାନ ହୁଏ, ତାହେଲେ ଆମେମାନେ ଟିକେ ସୁରକ୍ଷିତ ରହିବୁ।